ଧର୍ମପରାୟଣା_ମହିଳା_ଙ୍କ_ପରଲୋକରେ_ଅଂଚଳ_ରେ_ଶୋକାକୂଳ_ପରିବେଶ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୁନାଧରବସାଣ ପଞ୍ଚାୟତ ସୁନାଧରବସାଣ ଗ୍ରାମର ଧର୍ମପରାୟଣ ମହିଳା ପାର୍ବତୀ ଦଳାଇ, ବୟସ 65, ଅକ୍ଟୋବର 3ରେ ତାଙ୍କ ପରଲୋକ ହୋଇଛି। ତାଙ୍କ ମୃତ୍ୟୁରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁଶଯ୍ୟା ନିକଟରେ ପରିବାରବର୍ଗ, ବନ୍ଧୁବାନ୍ଧବ ପ୍ରମୁଖ ଉପସ୍ଥିତ ଥିଲେ। ତାଙ୍କ ଶରୀରରେ ରକ୍ତଚାପ କମ୍ ରହିବା ସହିତ ଶ୍ୱାସ ରୋଗରେ ସେ ପୀଡ଼ିତ ଥିଲେ। ପ୍ରାୟ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପୀଡ଼ିତ ରହିଥିଲେ। ଏନେଇ ସେ ପ୍ରଥମେ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ରେମୁଣାରେ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ଶ୍ୱାସ, ଛାତି, ସ୍ନାୟୁରୋଗ ଓ ନେଫ୍ରୋଲୋଜିଷ୍ଟ ବିଭାଗର ବିଶେଷଜ୍ଞ ଡାକ୍ତର ନଥିବାରୁ ସ୍ଥିତି ଅତି ଜଟିଳ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିଲେ। ସେଠାରେ ଆଇସିୟୁ ବେଡ୍ ନଥିବାରୁ ସନ୍ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ସେ ଜଣେ ଧର୍ମପରାୟଣ, ଈଶ୍ୱରଙ୍କ ପ୍ରତି ଭକ୍ତି, ପରୋପକାରୀ, ମେଳାପୀ, ସ୍ନେହୀ ଓ ଶାନ୍ତ ସରଳ ପ୍ରକୃତିର ମହିଳା ଥିଲେ। ଖବର ପାଇ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ କ୍ଷୋଭ ପ୍ରକାଶ କରି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ସରପଞ୍ଚ ଦିଲ୍ଲୀପ ଦତ୍ତ ପହଞ୍ଚି ତାଙ୍କୁ ପୁଷ୍ପମାଳ ଦେବା ସହିତ ୱାର୍ଡ ମେମ୍ବର, ଗ୍ରାମବାସୀଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପାର୍ବତୀଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଶେଷ ଦର୍ଶନ କରି ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କର ଅନ୍ତିମ ସଂସ୍କାର ଗାଁ ମଶାଣିରେ ହୋଇଥିଲା। ମୁଖାଗ୍ନି ତାଙ୍କର ଚାରି ପୁଅ ଓ ଜ୍ୱାଇଁ ଦେଇଥିଲେ।